ଦୀର୍ଘ 24 ବର୍ଷ ଧରି ସରକାରରେ ରହିବା ପରେ ବିଜେଡି ଏକ ବଡ଼ ପରାଜୟର ସାମ୍ନା କରିଛି। ଆଉ ଏହି ପରାଜୟ ପରେ ଶଙ୍ଖ ଭବନରେ ବସୁଛି ଘନ ଘନ ବୈଠକ। ଏହାର କାରଣ ଖୋଜୁଛି ବିଜେଡି ଆଉ ଦଳ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି ବିଜେଡି ସୁପ୍ରିମୋ। କାରଣ କ୍ଷମତାରେ ନଥିଲେ ସଂଗଠନ ସମ୍ଭାଳିବା କଷ୍ଟକର ହୋଇପଡ଼େ। ଏନେଇ ଗଠନ କରାଯାଇଛି ବିଭିନ୍ନ କମିଟି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ କୌଣସି କମିଟିରେ ବବି ଓ ମାନସ ମଙ୍ଗରାଜଙ୍କ ନାଁ ନଥିଲା। ଦିନେ ବିଜେଡିରେ ଏହି ନେତାଙ୍କ ଦବଦବା ରହିଥିଲା। ହେଲେ ଦଳର କୌଣସି କମିଟିରେ ବବିଙ୍କ ନାଁ ନଥାଇ ବି ବୈଠକ ହେଲେ ସାମିଲ ହେଉଛନ୍ତି। ନବୀନ ପୂର୍ବପରି ଏବେ ବି ତାଙ୍କ ଉପରେ ଭରସା କରି ସବୁ ନିଷ୍ପତ୍ତିରେ ତାଙ୍କୁ ସାମିଲ କରୁଛନ୍ତି ବୋଲି କୁହାଯାଉଛି। କିନ୍ତୁ ଏବେ ଏବେ ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ସ୍ଥାନ ପାଇଛନ୍ତି। ହେଲେ ମାନସକୁ ଦେଖିବାକୁ ମିଳୁନି, ଯିଏକି ସବୁବେଳେ ଦଳର ସବୁ କାର୍ଯ୍ୟ ବୁଝୁଥିଲେ ଆଉ ସମସ୍ତ ଦାୟିତ୍ୱ ମଧ୍ୟ ନେଉଥିଲେ। ହେଲେ କିଛି ଦିନ ହେବ ସେ କୁଆଡ଼େ ହଜି ଯାଇଛନ୍ତି। ସେ କୌଣସି ସଭା ସମିତିକୁ ଆସୁନାହାନ୍ତି କି କେଉଁ ପ୍ରେସ୍ ବୈଠକରେ ମଧ୍ୟ ସାମିଲ ହେଉନାହାନ୍ତି, ଯାହାକି ସେ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏହା କେତେଦୂର ସତ ଏବଂ ମିଛ, ତାହା ଆଗକୁ ଜଣାପଡ଼ିବ। ନିର୍ବାଚନ ପରେ ସବୁ କିଛି ବଦଳି ଯାଇଛି। ସବୁଠୁ ବଡ଼ କାମ ହେଉଛି ସଂଗଠନକୁ ଠିକ୍ ରଖିବା। ଠିକ୍ ଏହିଭଳି ଏକ ପରିସ୍ଥିତିରେ ବିଜେଡି ପାଇଁ ଭଲ ଖବର ହେଉଛି, ନିର୍ବାଚନରେ ହାରିବା ପରଠୁ ବେଶ୍ ଆକ୍ଟିଭ ହୋଇଯାଇଛନ୍ତି ଦଳର ସର୍ବୋଚ୍ଚ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ଦଳର ନେତାଙ୍କଠାରୁ ଆରମ୍ଭ କରି ସାଧାରଣ କର୍ମୀଙ୍କୁ ମଧ୍ୟ ଭେଟୁଛନ୍ତି, ଯାହାକି ପୂର୍ବରୁ ତାଙ୍କର ଦେଖା ମିଳୁନଥିଲା। ଆଉ ପ୍ରତିଦିନ ସାଂଗଠନିକ ସମୀକ୍ଷା କରି ଚାଲିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।